ଆପଣଙ୍କ ଜୀବନର ଆରମ୍ଭ ଡବଲ ଏରୁ ହେଇଥିଲା ନା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଡବଲ ଏ ହେଲା?
ଜଣେ ପଚାରିବ ଅଧା ଲେଖା ଗପର ହିରୋଇନ୍ କିଏ, ତ ଅଙ୍କିତା କହିବେ। ତ ସେ ପଚାରିବେ କେଉଁ ଅଙ୍କିତା, ଅଙ୍କିତା ଦାସ, ଅଙ୍କିତା ପଟ୍ଟନାୟକ, ଅଙ୍କିତା ଚୌଧୁରୀ କିଏ ଅଛନ୍ତି? ତ ସେଇଠୁ ସାର୍ ଆଉ ଡାଡି ମିଶିକି ହିଁ ଦୁଇ ଜଣ ଭାବିଲେ ଗୋଟେ ୟୁନିକ୍ ନେମ୍ ଆର୍ଲିନ୍।
ଗୋଟେ ଝିଅ ଯଦି ଇଜିଲି ଆସିବା ପାଇଁ ଚାହିଁବ ଇଣ୍ଡଷ୍ଟ୍ରିକୁ ଗୋଟେ ହିରୋଇନ୍ ହେବାର ସ୍ୱପ୍ନ ନେଇକି?
ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ ନୁହଁ ଲାଇଫ୍ରେ, ଅଭିନୟ, ଆମର ଭିତରେ ଯେଉଁ ଅଭିନୟ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଖାଲି ଏତିକି ସେଇ ଝିଅଙ୍କୁ କହିବି ଯେ କେତେବେଳେ ହାର ମାନିବେନି କି କାହା ସାମ୍ନାରେ ନର୍ମି ଯିବେନି। ଯଦି ଆପଣଙ୍କୁ କିଏ ଅପୋଜିଟ୍ ସାଇଡ଼୍ କିଛି ବି ନେଗେଟିଭ୍ କରିବା ପାଇଁ ଟ୍ରାଏ କରୁଛି, ଆପଣ ଷ୍ଟ୍ରଙ୍ଗଲି କିଛି ଉଁଛୁ ନ କରିକି ନିଜ କାମ କରିକି ବାହାରି ଯିବାର ଅଛି।
ସତ କହିବେ, ଆପଣଙ୍କର ବୟଫ୍ରେଣ୍ଡ ଅଛି?
ମାନେ ଗୋଟେ ଝିଅ ଅଛି ମାନେ ତାର ବୟଫ୍ରେଣ୍ଡ ଥିବ ବୋଲି ମାନେ ନାହିଁ ନା। ଗୋଟେ ଝିଅ ସିଙ୍ଗଲ ବି ହେଇପାରେ, ଗୋଟେ ଝିଅ ଏକା ବି ଷ୍ଟାଣ୍ଡ କରିପାରେ।
ତାମାନେ ଆପଣ ନିଶ୍ଚିତ ରୂପରେ ଏହା ସତ କହିବାକୁ ଚାହୁଁଛନ୍ତି ଯେ ମୁଁ ଏଇ ଲାଇନରେ ବିବାହ କରିବିନି, ଘରେ ବାପା ମା ଯୋଉଠି ଠିକ୍ କରିବେ।
ବିବାହ କଥା ଆକ୍ଚୁଆଲି ବହୁତ ଦୂର ରହିଲାଣି।
ପ୍ରେମ କବିତା ଲେଖି ଲେଖି ମୁଁ କେତେ ହେଲେଣି ଟେନ୍ସ, ରିଫିଲ୍ ମୁନ ଘୋରିଗଲାଣି, ଭାଙ୍ଗିଗଲାଣି ପେନ୍ସ। ମୋ ପ୍ରିୟାକୁ ଏକଥା କହିଲେ ପ୍ରିୟା କହୁଛି ମୁଁ ପିନ୍ଧିଛି ବ୍ୟୁଟିଫୁଲ୍ ଲେନ୍ସ, ଆଉ ତାକୁ ବ୍ୟୁଟିଫୁଲ୍ କହିଦେଲେ ସେ କହୁଛି ଚାଲ ହାଟ ନନସେନ୍ସ। ଏମିତି ମନର ମଇନା ଆପଣଙ୍କ ହୃଦୟରେ ବି ନିହାତି ଆସୁଥିବେ, କାହିଁକି ନା ଆପଣ ଯାହାକୁ ଭଲ ପାଉଥିବେ ନିହାତି ହୁଏତ ତାଙ୍କୁ କେବେ ବଡ଼ ପରଦାରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିବେ। ଆଉ ଆପଣଙ୍କର ପ୍ରେମିକା ଯଦି ସତରେ ହିରୋଇନ୍ ବାହାରିଲେ, ବାহ ଆପଣ ତ ଲାଲେ ଲାଲ। ଏମିତି ବସି ଆପଣ ଭାବୁଛନ୍ତି, ମୁଁ ବି ଏମିତି ଭାବୁଥିଲି। କିନ୍ତୁ ହିରୋଇନ୍ ହେବା ଏତେ ସହଜ ପାଠ ନୁହେଁ। ହିରୋଇନ୍ ହେବା ପାଇଁ ହେଲେ ବହୁତ କିଛି ଗୁଣ ଦରକାର, ଆଉ ଏ ଟ୍ୟାଲେଣ୍ଟ ଶିଖିବାକୁ ପଡ଼ିଥାଏ, କିଛି ଜାଣିବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆପଣ ଆସୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି, ତାହେଲେ ଏମିତି ଜଣେ ଅଭିନେତ୍ରୀଙ୍କ ସହିତ କଥା ହେବା ଯିଏକି ଆପଣଙ୍କୁ ଏଇ ସିକ୍ରେଟ୍ ଟ୍ୟାଲେଣ୍ଟର ରାଜ ଖୋଲିବେ। ଅନେକ ଥର ଆପଣ ତାଙ୍କୁ ର୍ୟାକେଟ୍ ମୁଭିରେ ଦେଖିଥିବେ, ଅନେକ ଥର ତାଙ୍କୁ ଆପଣ ସନାତନୀରେ ମଧ୍ୟ ଦେଖିଥିବେ। ଆଉ ସବୁଠୁ ବଡ଼ କଥା ହେଲା ଏବେ ରିସେଣ୍ଟ ତାଙ୍କର ସବୁଠୁ super duper hit movies release ହେଇଛି ମେହେର ମୁଣ୍ଡା। ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ। ତା ପୂର୍ବରୁ ମୁଁ ଆପଣଙ୍କର ମଳୟ ଶୋକୁ ସ୍ୱାଗତ କରୁଛି, ଆପଣଙ୍କର ଫେଭରେଟ୍ ଶୋ ପ୍ଲିଜ୍ ସତ କହିବେ। ଆଉ ଆଜି ସତ କହିବା ପାଇଁ ଆମ ସହିତ ଅଛନ୍ତି ଆପଣଙ୍କର ସେଇ ଫେଭରେଟ୍ ଆକ୍ଟ୍ରେସ୍ ଆର୍ଲିନ୍ ଅଙ୍କିତା। ନମସ୍କାର, ଶୋକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ତ ଖାଇ ପିଇକି ମୋଟେଇ ଗଲିଣି, ବାକି ରହିଲା ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ସମୟ ନେଇଗଲି ବୋଧେ।
ନାଇଁ ନାଇଁ, ସେମିତି କିଛି ନୁହଁ।
ଆପଣ ଆପଣଙ୍କର ବିଜି ସିଡ୍ୟୁଲରୁ ଟାଇମ୍ ବାହାର କରିକି ଆସିଛନ୍ତି, ମାନେ ଆପଣ ନର୍ଭସ୍ ଅଛନ୍ତି କି କାଳେ କ'ଣ ମଳୟ ଭାଇ କ'ଣ ପଚାରିଦେବେ ବୋଲି?
ନାଇଁ ନାଇଁ, ନର୍ଭସ୍ କ'ଣ ପାଇଁ ରହିବି? ମାନେ ଭଲ ହେଲା କି ଦେଖା ହେଲା ଆଉ ଆମେ ବହୁତ ସାରା ଆଜି କଥାବାର୍ତ୍ତା ହବା।
ଫାର୍ଷ୍ଟ ଟିକେ ଜାଣିବା ମେହେର ମୁଣ୍ଡା ବିଷୟରେ।
Yeah, sure.
Meher ମୁଣ୍ଡା ରେ ଆପଣ ଯେଉଁ ଅଭିନୟ କରିଛନ୍ତି, କେମିତି କ'ଣ ଆପଣଙ୍କୁ ସେ ଏକ୍ସପିରିଏନ୍ସଟା ହେଇଛି ଟିକେ କହିବେ?
ମେହେର ମୁଣ୍ଡା ମୋ ଲାଇଫ୍ର ଗୋଟେ ବହୁତ ୟୁନିକ୍ କାହାଣୀଟେ। କ'ଣ ପାଇଁ ନା ସେ ବୁଣାକାରମାନଙ୍କର ତାଙ୍କ ଜୀବିକା ବୃତ୍ତି, ତାଙ୍କର ସଂଘର୍ଷ, ତାଙ୍କ ପରିଶ୍ରମ ଉପରେ ନେଇକି ଫିଲ୍ମଟି ହେଇଛି Meher Munda. GR Records present, Rakesh Padhi sir producer and my co-actor Jyotiranjan Nayak and my director Nikunj Hota sir, writer Suraj sir, ଯିଏକି ଭାବିଲେ ଏତେ ସୁନ୍ଦର କଣ୍ଟେଣ୍ଟ ଏବେ ଆପଣମାନେ ସମସ୍ତେ ଥିଏଟରରେ ଦେଖିବା ପାଇଁ ପାଉଥିବେ, ସୋସିଆଲ ମିଡ଼ିଆରେ ତ ପୁରା ଭରପୁର ଚାଲିଥିବ। ଆଣ୍ଡ ମାନେ ମୋ ଲାଇଫ୍ରେ ଗୋଟେ ଚ୍ୟାଲେଞ୍ଜ କହିବା ପାଇଁ ଗଲେ ଏଇଟା, କ'ଣ ପାଇଁ ନା ମୁଁ ଗୋଟେ ବୁଣାକାରର ସ୍ତ୍ରୀ ହେଇଛି ସେଇଠି। ତ ବୁଣାକାର ମାନେ ତନ୍ତରେ କାମ କରନ୍ତି, ଚରଖାରେ କାମ କରନ୍ତି। ତ ଆମ ଯେତେବେଳେ ସୁଟିଂ ଟାଇମ୍ରେ ତନ୍ତ ଚରଖା ଆସିଲା, ମାନେ ମୁଁ ଆକ୍ଚୁଆଲି ଭିତରୁ ଏକ୍ସାଇଟେଡ଼ ଥିଲି, ସେତିକି ନର୍ଭସ୍ ବି ଥିଲି ଯେ କେମିତି କ'ଣ ହେବ କ'ଣ ନାହିଁ। ବଟ୍ ଆମେ ଯେଉଁ ଗାଁରେ ସୁଟିଂ କରୁଥିଲୁ, ସେ ଗାଁରେ ସମସ୍ତେ ମାନେ ବହୁତ ସପୋର୍ଟିଭ୍ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ, ଯିଏକି ମାନେ ସେ ମା ମାଉସୀ ମାନେ ବଢ଼ିଆ ସେ ମୋତେ ଆରାମସେ ପୁରା କହିଦେଲେ କେମିତିଆ କ'ଣ କରନ୍ତି।
କେତେ ଖଣ୍ଡ ଶାଢ଼ୀ ମିଳିଲା ଆପଣଙ୍କୁ?
ଶାଢ଼ୀ
ପ୍ଲିଜ୍ ସତ କହିବେ।
ଆକ୍ଚୁଆଲି ମିଳିନି।
ଶାଢ଼ୀ ମିଳିନି, କିନ୍ତୁ ବୁଣାକାରଙ୍କର ସେଇ ଶାଢ଼ୀ ପିନ୍ଧିବାକୁ ଆପଣଙ୍କର ଇଚ୍ଛା ଅଛି?
ବୁଣାକାରମାନଙ୍କର ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ଅଛି ଆଉ ମୁଁ ପିନ୍ଧୁଛି ମଧ୍ୟ। ଆଜି ଯାଏଁ ଫର୍ଷ୍ଟରୁ ଏବେ ଯାଏଁ ଯେତେଟି ବି ମାନେ ଆମର ପ୍ରମୋସନ୍ ହଉ କି ପ୍ରିମିୟର ହଉ, ସବୁଥିରେ ମୁଁ ଟ୍ରାଏ କରିଛି ସେ ବୁଣାକାରମାନଙ୍କର ମେହନତର ଜିନିଷ ପିନ୍ଧିକି ଯିବା ପାଇଁ। ଆଣ୍ଡ ମୋର ଡିଜାଇନର ଚନ୍ଦନା ଦାସ ମ୍ୟାମ୍, ଯିଏକି ମାନେ ବହୁତ ବଢ଼ିଆ ବଢ଼ିଆ ଗେଟଅପ୍ ଦେଇଥିବେ, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୁଁ ସେସବୁ ଗେଟଅପ୍ ମୋର ସବୁ।
ମାନେ ଓଭରାଲି କହିବାକୁ ଗଲେ ଆପଣଙ୍କୁ ଶାଢ଼ୀ ପିନ୍ଧିବାକୁ ଟିକେ ଭଲ ଲାଗେ।
ୟେସ୍, ଅବଭିୟସଲି। କ'ଣ ପାଇଁ ନା ଶାଢ଼ୀ ଗୋଟେ ଏମିତିଆ ଜିନିଷ ଯେଉଁଟାରେ କି ଲୋକମାନଙ୍କର ମନୋଭାବ ଚେଞ୍ଜ ହେଇଯାଏ।
ଆପଣଙ୍କ ଜୀବନର ଆରମ୍ଭ ଡବଲ ଏ ରୁ ହେଇଥିଲା ନା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଡବଲ ଏ ହେଲା?
ଆକ୍ଚୁଆଲି ମୋର ସିଗ୍ନେଚର ନେମ୍ ହେଉଛି ଅଙ୍କିତା ପରିଡ଼ା, ବଟ୍ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଫର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମୋର ଫର୍ଷ୍ଟ ଡେବ୍ୟୁଟେଣ୍ଟ ମୁଭି ଅଧା ଲେଖା ଗପ, ତରଙ୍ଗ ସିନେ ପ୍ରଡକ୍ସନରେ, ସୁଧାଂଶୁ ମୋହନ ସାହୁ ସାର୍ ଡିରେକ୍ଟର ଅଛନ୍ତି, ଡିରେକ୍ଟର ଥିଲେ ସେଇଟାରେ। ତ ଜଣେ ପଚାରିବ ଅଧା ଲେଖା ଗପର ହିରୋଇନ୍ କିଏ, ତ ଅଙ୍କିତା କହିବେ। ତ ସେ ପଚାରିବେ କେଉଁ ଅଙ୍କିତା, ଅଙ୍କିତା ଦାସ, ଅଙ୍କିତା ପଟ୍ଟନାୟକ, ଅଙ୍କିତା ଚୌଧୁରୀ, କିଏ ଅଛନ୍ତି? ତ ସେଇଠୁ ସାର୍ ଆଉ ଡାଡି ମିଶିକି ହିଁ ଦୁଇ ଜଣ ଭାବିଲେ ଗୋଟେ ୟୁନିକ୍ ନେମ୍ ଆର୍ଲିନ୍। ତ କହିଲେ ଯେ ଆମର ଜନ୍ମ ନାଁ ବି ଥାଉ, ବଟ୍ ଇଣ୍ଡଷ୍ଟ୍ରିରେ ଯେହେତୁ ନୂଆ ଜନ୍ମ ନେଉଛି, ତ ଆଉ ଗୋଟେ ନାଁ ଏଡ଼୍ ହଉ। ତ ସେଇଠୁ ଆର୍ଲିନ୍ ଅଙ୍କିତା ନାଁ ରଖାଗଲା।
ବହୁତ ଜଣ ଭାବନ୍ତି କି ଅଙ୍କିତାଙ୍କର ବୟଫ୍ରେଣ୍ଡ ଅଛନ୍ତି ଆର୍ଲିନ୍, ସେଥିପାଇଁ ତାଙ୍କ ନେମ୍ ହେଉଛି ଆର୍ଲିନ୍ ଅଙ୍କିତା।
ନାଇଁ, ବିଲକୁଲ ବି ନୁହଁ ସେମିତି। ଅଙ୍କିତାଙ୍କର ନାଇଁ।
ପ୍ଲିଜ୍ ସତ କହିବେ, ଆପଣଙ୍କର ବୟଫ୍ରେଣ୍ଡ ଅଛି? ଖାସ କରିକି ହିରୋଇନ୍ ମାନେ ବେଶୀ ମିଛ କହନ୍ତି, ଆମର କେହି ନାହାନ୍ତି, କେହି ନାହାନ୍ତି।
ଜଣଙ୍କର ବୟଫ୍ରେଣ୍ଡ ଥିବ ମାନେ ଗୋଟେ ଝିଅ ଅଛି ମାନେ ତାର ବୟଫ୍ରେଣ୍ଡ ଥିବ ବୋଲି ମାନେ ନାହିଁ ନା। ଗୋଟେ ଝିଅ ସିଙ୍ଗଲ ବି ହେଇପାରେ, ଗୋଟେ ଝିଅ ଏକା ବି ଷ୍ଟାଣ୍ଡ କରିପାରେ।
ପ୍ରାୟତଃ ମୁଁ ମୋ ଜୀବନରେ ମୁଁ ଯେତିକି ହିରୋଇନ୍ସ ମାନଙ୍କ ସହିତ ମିଶିଛି, କଥା ହେଇଛି, ଖାସ କରିକି ଝିଅମାନଙ୍କ ସହିତ ମିଶିଛି, କଥା ହେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ମାର୍କେଟରେ କେଉଁ ଗୋଟିଏ ସିଙ୍ଗଲ ଝିଅ ମିଳିଲେନି ଯେ କହିଲେ ଯେ ମୋର ବୟଫ୍ରେଣ୍ଡ ନାହିଁ କି ମୋର ସେମିତି କିଛି କାହା ସହିତ ଆଫେୟାର୍ସ ନାହିଁ।
ଆଜ୍ଞା। ଆଚ୍ଛା, ବାକି ସେମାନେ ଅଲଗା, ମୁଁ ଅଲଗା।
ଆପଣ ଭଲ ପାଆନ୍ତିନି?
ଭଲ, ହଁ, ମୁଁ ପାଏ।
କାହାକୁ?
ବାପା ମାଆଙ୍କୁ, ମୋ ଭଉଣୀକୁ, ମୋ ଫ୍ୟାମିଲିକୁ।
ଆଉ କାହାକୁ?
ଆଉ କାହାକୁ, ମୁଁ ମୋ କାମକୁ, ମୋ ଆକ୍ଟିଂକୁ, ମୋ କଳାକୁ ଭଲ ପାଏ।
ବହୁତ ବଢ଼ିଆ। ଯାହା ହଉ, ଆମେ ଆପଣଙ୍କଠୁ ଏଇ ଆଶା ହିଁ ରଖିଥିଲୁ। ବାକି ରହିଲା ଆର୍ଲିନ୍ ଅଙ୍କିତା, ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କର ଫ୍ୟାନ୍ସ ଯେଉଁମାନେ ଅଛନ୍ତି, ଆପଣଙ୍କର ଫଲୋଅର୍ସ ଯେଉଁମାନେ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହାନ୍ତି କି ହିରୋଇନ୍ ହେବା ପାଇଁ ହେଲେ କ'ଣ କ'ଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ରହିବା ଦରକାର। ମୁଁ ପ୍ରଥମେ ଆଗେ ଜାଣିବା ପାଇଁ ଚାହିଁବି କି ଆର୍ଲିନ୍ ଅଙ୍କିତା ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆମର ଆସିଲେ, ସେ କେଉଁଠି ଥିଲେ, କେଉଁ ଜାଗାରେ ଥିଲେ, କେମିତି ତାଙ୍କର ବର୍ନ ହେଲା, ଗୋଟେ ନୂଆ ଜନ୍ମ ନେଲେ ଆମ ଇଣ୍ଡଷ୍ଟ୍ରିରେ?
ମୁଁ ଫର୍ଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଡ୍ୟାନ୍ସରୁ। ମୁଁ ବାରିପଦାର ଝିଅ। ବାରିପଦାରେ ହିଁ ଗୁଡୁ ଡ୍ୟାନ୍ସ ଏକାଡେମୀରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଡ୍ୟାନ୍ସ ଶିଖିବା ପାଇଁ ଗଲି। ଦେନ୍ ମୁଁ ଷ୍ଟେଜ୍ ଶୋ ହେକା ଯାଉଥାଏ, ସାନ ଥାଏ ବହୁତ, ତ ଛୋଟ ମାନେ ଛୋଟବେଳୁ ନାଚୁଥାଏ। ତ ହଠାତ୍ ମୁଁ ଯେବେ ଗ୍ରାଜୁଏସନ୍ ମୋର ଫର୍ଷ୍ଟ ଇୟର୍ ଥିଲା, ମୁଁ ଇକୋନୋମିକ୍ସ ଅନର୍ସ ନେଇକି ପଢ଼ୁଥିଲି। ତ ମୁଁ ଭାବିନଥିଲି ଯେ ଏ ଲାଇନ୍ରେ ମୋ କେବେ ମୋର ଫ୍ୟୁଚର୍ ଅଛି କି ମୁଁ କେବେ ମୟୂରଭଞ୍ଜ ବାରିପଦାରୁ ବାହାରିକି ବାହାରକୁ ଯାଇପାରିବି ବୋଲି ମୋର ସେତିକି ଆଶା ନଥିଲା। ସେଥିପାଇଁ ମୁଁ ଗ୍ରାଜୁଏସନ୍ରେ ଇକୋନୋମିକ୍ସ ନେଇକି ପଢ଼ାପଢ଼ି ଷ୍ଟାର୍ଟ କଲି। ଦେନ୍ ଦିନେ ହଠାତ୍ ତରଙ୍ଗ ସିନେ ପ୍ରଡକ୍ସନରୁ ଫୋନ୍ ଆସିଲା ଫିଲ୍ମ ପାଇଁ। ତ ମୁଁ ସେତେ ଯାଏଁ ବି ସିଓର ନଥିଲି ଯେ ମୋତେ ଜଣେ କାହିଁକି କ'ଣ ଫୋନ୍ କରିବ। ତ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ସେମାନେ ମୋତେ ଡାକିଲେ ଅଫିସକୁ, OTV ଅଫିସକୁ। ସେଠି ଯାଇକି ପୁଣି ଡିରେକ୍ଟର, ରାଇଟର ଆଣ୍ଡ ତରଙ୍ଗର ଦୁଇ ତିନି ଜଣ ହେଡ଼୍, ତାଙ୍କ ସାମ୍ନାରେ ମୁଁ ମୋର ମାନେ ଅଡ଼ିସନ୍ ଦେଲି। ଦେନ୍ ସେଇଠୁ ଫାଇନାଲ୍ ହେଲା। ସୁଧାଂଶୁ ସାର୍ ଡାଡ଼ିଙ୍କ ସାଙ୍ଗରେ ବସିକି ମାନେ ଡିସ୍କସନ୍ କରୁଥାନ୍ତି ଆଉ ମୁଁ ରାଇଟରଙ୍କଠୁ ମାନେ ଷ୍ଟୋରି ସ୍କ୍ରିପ୍ଟ ଶୁଣୁଥାଏ।
ସ୍କ୍ରିପ୍ଟ।
ଆଉ ବହୁତ ବଢ଼ିଆ ଥିଲା ଅଧା ଲେଖା ଗପ। ମୋର ଫର୍ଷ୍ଟ ମାନେ ଏକ୍ସପିରିଏନ୍ସ ଥିଲା ଗୋଟେ ମାନେ ବଡ଼ ପରଦାରେ ଆସିବାର। ତ ମାନେ କୁହେ ନା, ପ୍ରଥମ ଜିନିଷକୁ ଭୁଲି ହୁଏନି କେବେ ବି। ତ ମୋ ଲାଇଫରେ ଗୋଟେ ପ୍ରଥମ ଜିନିଷ ଥିଲା ଯେଉଁଟାକି ମୁଁ କେବେ ଭୁଲି ପାରିବିନି, ମାନେ ପୁରା ବହୁତ ଭଲ ଥିଲା।
ତାମାନେ ଗୋଟେ ଝିଅ ଯଦି ଇଜିଲି ଆସିବା ପାଇଁ ଚାହିଁବ ଇଣ୍ଡଷ୍ଟ୍ରିକୁ ଗୋଟେ ହିରୋଇନ୍ ହେବାର ସ୍ୱପ୍ନ ନେଇକି, ତାହେଲେ ଏମିତି ସେ ଷ୍ଟେଜ୍ରେ ଡ୍ୟାନ୍ସ କରୁଥିବ, ଭଲ ଏକ୍ସପ୍ରେସନ୍ ଦେଉଥିବ, ଗୁଡ୍ ଲୁକିଂ ଥିବ, ଭଲ ହାଇଟ୍ ଥିବ, ଫାଇଟ୍ ଜାଣିଥିବ, ଏସବୁ ରହିବା ନିହାତି ଜରୁରୀ ନା ଗୋଟେ ସିମ୍ପଲ୍ ଝିଅ ଆପଣଙ୍କ ଭଳି ଏମିତି ଡ୍ୟାନ୍ସ କରୁଥିବ?
ଆମେ ଏଇ ଲାଇନ୍କୁ ଆସିବା ମାନେ ଆମ ଭିତରେ ପ୍ରଥମ ତ ଅଭିନୟଟା, ଅଭିନୟକୁ କେମିତି ଆମେ ନ୍ୟାଚୁରାଲି କରିପାରିବା, ସେଇ ଜିନିଷଟା ଆମ ଭିତରେ ଥିବା ଦରକାର। ତ ତମେ ଡ୍ୟାନ୍ସ କରିପାର କି ନ, ସେମିତି ହେଲେ ଅମିତାଭ ବଚ୍ଚନ ବି ଡ୍ୟାନ୍ସ ତାଙ୍କୁ କରିପାରୁନଥିଲେ। ତ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ ନୁହଁ ଲାଇଫରେ, ଅଭିନୟ, ଆମର ଭିତରେ ଯେଉଁ ଅଭିନୟ ଅଛି ସେଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଯେତିକି ମାନେ ରିଅଲିଷ୍ଟିକ୍ କରିବା, ସେତେ ଲୋକମାନଙ୍କ ମନକୁ ଜିତିପାରିବା। କ'ଣ ପାଇଁ ନା ଗୋଟେ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖନ୍ତି, ଦର୍ଶକ ଗୋଟେ ଯେତେବେଳେ ଟିଭି ଦେଖେ, ଗୋଟେ କ୍ୟାରେକ୍ଟରକୁ ଦେଖେ, ସିଏ ଚେଷ୍ଟା କରେ ଯେ ତା ନିଜ ମାନେ ନିଜକୁ ତା ଭିତରେ ଦେଖିବା ପାଇଁ। ଯଦି ଆମେ ସେତିକି ମାନେ ସେତିକି ସଚ୍ଚା ବାଲା ଇମୋସନ୍ ଆମେ ଦେଖେଇଲେ, ପ୍ରେଜେଣ୍ଟ କଲେ, ସେମାନେ ସେଟା ଫିଲ୍ କରିପାରିବେ। ତ ସେଇଠୁ ରିଲେଟ୍ ହେଇପାରିବ, ତ ସେଇଠୁ ଆମକୁ ଲୋକ ପସନ୍ଦ କରିବେ। ତ ମୁଁ ଭାବେ ଯେ ଆମେ ଯଦି ଏଇ ଲାଇନ୍ରୁ ଆସିଛୁ ତ ଆମକୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଦେବାର ଅଛି ଆମର ଅଭିନୟ ଉପରେ।
ରିଆଲିଟି ଶୋ ପସନ୍ଦ କରନ୍ତି ଆପଣ?
ହଁ, ମାନେ ସେ ମୋ ପଢ଼ା ଭିତରେ ଆଉ ବ୍ୟସ୍ତତା ଭିତରେ ମୁଁ ସେମିତି ବେଶୀ ଟାଇମ୍ ଟିଭି ଦେଖିପାରେନି। ବାକି ଯେବେ ବି ଦେଖେ, କେତେବେଳେ କେମିତି ଦେଖେ।
ଆମ ଓଡ଼ିଶାରେ ଯେତିକି ଚ୍ୟାନେଲ୍ସ ଅଛି, ବହୁତ ଗୁଡ଼ିଏ ରିଆଲିଟି ଶୋ ହୁଏ ହିରୋଇନ୍ ହେବା ପାଇଁ।
ହୁଁ ହୁଁ
ଆପଣ ବି ଜାଣିଥିବେ, ବହୁତ ଝିଅ ଆସନ୍ତି, ଦୂର ଦୂରାନ୍ତରରୁ ଆସନ୍ତି, ମାଲକାନଗିରି, କନ୍ଧମାଳ ଏସବୁ ଜାଗାରୁ ମଧ୍ୟ ଆସନ୍ତି। ଅନେକ ପ୍ରକାରର କୋଶ୍ଚିନ୍ର ସେମାନେ ଶିକାର ହେଇଥାନ୍ତି, ଟ୍ରୋଲ୍ ବି ହୁଅନ୍ତି। ଆପଣଙ୍କୁ ସେମିତି କେବେ ହେବାକୁ ପଡ଼ିନି, କାହିଁକିନା ଆପଣ ରିଆଲିଟି ଶୋ ଯାଇନାହାନ୍ତି।
ନାଇଁ, ମୁଁ ଯାଇଛି। ମୁଁ ଯେତେବେଳେ 8 କ୍ଲାସ୍ ଥିଲି, ମୁଁ ରଜ କୁଇନ୍ରେ ଯାଇଥିଲି ଆକ୍ଚୁଆଲି। ଆଉ ସେଠି ପ୍ରୋବ୍ଲେମ୍ ଏଇଟା ହେଇଥିଲା, ମୁଁ ମେନସନ୍ କରିବିନି କେଉଁ ଇୟର୍ କ'ଣ କି କ'ଣ କିଏ ଜଜ୍ ଥିଲେ, ମୁଁ ମେନସନ୍ କରିବିନି ଏଇଟା। ବଟ୍ ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଠି ବହୁତ ପାର୍ସାଲିଟି ହେଉଥିଲା ଆକ୍ଚୁଆଲି। ମାନେ ଲାଷ୍ଟରେ ପୁରା ରଖିଥିଲେ, ଆମେ ରାତି ସାରା ଅନିଦ୍ରା ହେଇକି ରହିଲୁ। ଦେନ୍ ରାତି 4ଟା 4:30 ବେଳେ ଠିକ୍ ପଡ଼ିଲା ଆଉ ସେ ଆସିଲେ, ଜଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିଲେ ଯେ ତୁମ ହାଇଟ୍ କେତେ? ମୁଁ କହିଲି 5 ଫୁଟ 5 ଇଞ୍ଚ। ସେ ଗୋଟେ ଫୁଟ କେତେ ଇଞ୍ଚ ପଚାରିଲେ, 12 ଇଞ୍ଚ। ତ ଏତିକି ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଆଉ କିଛି ପଚାରିଲେନି, ବାସ୍ ତମେ ଏବେ ଆସିପାର ଏତିକି କହିଲେ।
ତ କେମିତି ଜାଣିଲେ କି ସେଠି ପାର୍ସିଆଲିଟି ହେଉଛି ବୋଲି?
ବଟ୍ ଆମ ପରେ ଯେଉଁ ପିଲାମାନେ ଥିଲେ, ସେଇମାନଙ୍କୁ ଆଗୁଆ ଡାକିଲେ ଆଉ ସେମାନଙ୍କୁ ଦେଇଦେଲେ ଅଲରେଡ଼ି। ସେମାନଙ୍କୁ ମାନେ ଏମିତି ଜଷ୍ଟ ନାଚ ଗୀତ କରେଇଲେ, ଦେଇଦେଲେ। ମାନେ ଜଣା ପଡ଼େ ନା, ସେ ମାହୋଲରେ ରହିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କେମିତି ହୁଏ କ'ଣ ନାହିଁ। ଆଉ ଯେତେବେଳେ ମୁଁ ସାନ ଥିଲି ବହୁତ, 8, 7, 8 କ୍ଲାସ୍, ମାନେ ମୁଁ ବହୁତ ସାନ ଥିଲି। ତ ମୁଁ ଯେଉଁ ଟାଇମ୍ରେ ଭିତରକୁ ଏଣ୍ଟ୍ରି କରୁଥାଏ, ସେଇ ଟାଇମ୍ରେ ଯେଉଁ ଜଜେସ୍ ଥିଲେ ଦୁଇ ଜଣ ଲେଡ଼ି, ତ ସେମାନେ ଏମିତି ଫ୍ରଣ୍ଟକୁ ଆସିକି ପୁରା ବହୁତ ଇରିଟେଡ଼ ହେଇଗଲା ଭଳିଆ ହେଲେ ଯେ ଆହୁରି ଅଛନ୍ତି, ଇଏ ଅଛନ୍ତି। ବାସ୍ ମୁଁ ସେଇ ଦିନରୁ ଠାଣି ନେଇଥିଲି ଯେ ଭଗବାନ ମୋତେ ଗୋଟେ ଏମିତି କିଛି, ମାନେ ମୋତେ ଗୋଟେ ଏମିତି କିଛି କର ଯେମିତି ମୁଁ ଫ୍ୟୁଚରରେ ମୁଁ ସେଇ ଲେବୁଲରେ ପହଞ୍ଚି ପାରିବି ଆଉ ସେମାନଙ୍କ ଫ୍ରଣ୍ଟରେ ଠିଆ ହେଇପାରିବି ଆଜ୍ ଏ ହିରୋଇନ୍ ହିସାବରେ।
ଆପଣଙ୍କୁ ଲାଗୁଛି କି ଆପଣଙ୍କର ହାଇଟ୍ ପାଇଁ ହୁଏତ ଅଲଗା କେଉଁ ହିରୋଇନ୍ ଆପଣଙ୍କ ଫ୍ରଣ୍ଟରେ ଥିବେ, ଜେଲସ୍ ଫିଲ୍ କରିଥିବେ, ସେଥିପାଇଁ ଏମିତି ବିହେଭ୍ କରିଥିବେ?
ନାଇଁ, ମୋତେ ସେମିତିଆ କେବେ ଫିଲ୍ ହେଇନି କି ମୋ ମାଇଣ୍ଡ ସେଟ୍ ସେମିତିଆ ବିଲକୁଲ ବି ନୁହଁ।
ଆପଣଙ୍କୁ ଏବେ କାମ କଲା ଭିତରେ ଲାଗୁଛି କି କେଉଁ ଆର୍ଟିଷ୍ଟ ଆପଣଙ୍କୁ ଏମିତି ଅଣ୍ଡର ଏଷ୍ଟିମେଟ୍ କରୁଛି? ସତ କହିବେ।
ଲାଗିଛି ଗୋଟେ ଦୁଇଟା ଜାଗାରେ, ବଟ୍ କିଏ କ'ଣ ମୁଁ ମେନସନ୍ କରିବା ପାଇଁ ଚାହେଁନି।
ଯେଉଁ ଝିଅମାନେ ଦେଖୁଛନ୍ତି, ଖାସ କରିକି ଆଜିର ଯେଉଁ କାର୍ଯ୍ୟକ୍ରମଟିକୁ ଯେଉଁ ଝିଅମାନେ ଦେଖୁଛନ୍ତି, ଯେଉଁ ରିଆଲିଟି ଶୋ କଥା ଉଠେଇଲି, ସେମାନଙ୍କୁ କ'ଣ କହିବେ?
ଯାହାକୁ ପସନ୍ଦ ହେଉଛି ଯାଆନ୍ତୁ, ବଟ୍ ଚେଷ୍ଟା କରିବେ ସବୁବେଳେ ନିଜ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ମାନେ କହିବା କଥା ନୁହେଁ ଏଇଟା, ବହୁତ ଜଣ ଅଛନ୍ତି ଯେ ପଇସା ଦେଇକି ହିରୋ ହିରୋଇନ୍ ହେଇଯାଉଛନ୍ତି।
ଆପଣ ଦେଇଛନ୍ତି?
ବିଲକୁଲ ନୁହଁ, ମୁଁ ମୋ ଟ୍ୟାଲେଣ୍ଟରେ ଆସିଛି।
ଆପଣ କେତେ ଇନକମ୍ କରୁଛନ୍ତି ତାହେଲେ?
ସେଟା କେବଳ ମୋ ବାପା ଜାଣିଛନ୍ତି।
ତାମାନେ ଆପଣ କିଛି ଟୋଟାଲି ଜାଣିନାହାନ୍ତି?
ଜାଣିଛି, ବଟ୍ ମୁଁ ଚାହେଁ ସେଟା ମୋ ଡାଡି ହିଁ, ଡାଡି ଆଉ ମୋ ଭିତରେ ଥାଉ, ପବ୍ଲିକଲି ନୁହଁ।
ମାନେ ଗୋଟେ ଝିଅର ସବୁବେଳେ ଇଚ୍ଛା ରହିଥାଏ କି ମୁଁ ହିରୋଇନ୍ ହେଲେ ମୁଁ ଏତିକି ଟଙ୍କା ପାଇବି, ଏତିକି ଟଙ୍କାରେ ମୋର ନିଜର ଡ୍ରେସଅପ୍ କରିବି, ମୁଁ ଏମିତି ସେମିତି କରିବି, ଏସବୁ ଜିନିଷ ଭାବନା ଥାଏ।
ମୁଁ କେବେ ଭାବିନି ଏଇଟା। କ'ଣ ପାଇଁ ନା ମୁଁ ଏଇ ଜାଗାକୁ ଆସିବା ପାଇଁ ମୋ ବାପା ମାଆଙ୍କର ବହୁତ ମେହନତ ଲାଗିଛି। ତ ସେଥିପାଇଁ ମୁଁ ମୋ ମେହନତର ଯେତିକି ବି ଆସେ, ସେଇଟା ସବୁ ମୋ ବାପା ମାଆଙ୍କର।
ମୁଁ ତିନିଟା ଜିନିଷ ପଚାରିବି, ପ୍ଲିଜ୍ ସତ କହିବେ।
ହଁ।
ଆପଣ ମମି ଡାଡି ଝିଅ ନା ଆପଣ ମାମା ପାପା ଝିଅ ନା ଆପଣ ମା ବାପାଙ୍କ ଝିଅ ନା ଆପଣ ବାପା ବୋଉଙ୍କ ଝିଅ?
ମୁଁ ଡାଡି ମାମାଙ୍କ ଝିଅ।
ମାନେ ମମି ଡାଡିଙ୍କ ଝିଅ।
ମମି ଡାଡି ନୁହେଁ, ଡାଡି ମାମା।
ଆଗେ ଡାଡିଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ବହୁତ ଭଲ ପାଆନ୍ତି।
ହଁ, କ'ଣ ପାଇଁ ନା ଡାଡି ମୋର ସବୁ ସିଚୁଏସନରେ ମୋ ସାଙ୍ଗରେ ଥାଆନ୍ତି। ମୁଁ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟିଂ ମୁଁ ଆସ, ମୋ ଡାଡିଙ୍କର ଆକ୍ଚୁଆଲି ଦେହ ଖରାପ, ତାଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ତାଙ୍କର ସ୍ପାଇନାଲ ଅପରେସନ୍ ହେଇଛି। ଏତିକି ଦେହ ଖରାପରେ ବି ମୁଁ ଯେତେବେଳେ ଷ୍ଟାର୍ଟିଂ ଏଇଟ୍କୁ ଆସିଥିଲି ଭୁବନେଶ୍ୱର ଅଡ଼ିସନ୍ ପାଇଁ, ଡାଡି ମୋ ସାଙ୍ଗରେ ଖାଲି ବାସ୍ ଡାଡି, ଆମେ ବାସ୍ ଗୋଟେ ହିଁ ବ୍ୟାଗ୍ ନେଇକି ଆସୁ, ଗୋଟେ ଦିନ ପାଇଁ ହିଁ ଆସୁ। କିଛି ରହିବା ବ୍ୟବସ୍ଥା, ମାନେ ରହିବାର କିଛି ସୁବିଧା ନଥିଲା। ବାସ୍ ସକାଳୁ ଆସୁ, ଦିନ ବେଳେ କାମ ସରୁ, ଦେନ୍ ରାତିରେ ରିଟର୍ନ କରିଯାଉ ବାରିପଦା। ନା, ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଆସୁଥିଲି, ସେମିତି ହିଁ ନର୍ମାଲ୍ ଆସିଥିବି, ଯେମିତି ବାରିପଦାରୁ ରେଡ଼ି ହେଇକି ଆସିଥିବି ସେମିତି ଅଫିସକୁ ଯିବି, ମାନେ ଯେଉଁଠିକୁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି। ଦେନ୍ ସେଇଠୁ ହିଁ ଆମେ ପଳେଇ ଆସୁ। ସେତିକି ବି ଖରାରେ ବି, ସେଇ ଟାଇମ୍ରେ ଖରା ବହୁତ ଥାଏ, ଆଉ ସେତିକି ଖରାରେ ଡାଡି ମୋ ସାଙ୍ଗରେ ଏତେ ମାନେ ମୋତେ ସପୋର୍ଟ କରିଛନ୍ତି। ଆଉ କୌଣସି ବି ସୁଟ୍ ହଉ, ଡାଡି ମୋ ସାଙ୍ଗରେ ସବୁବେଳେ ଯାଆନ୍ତି। ତାଙ୍କର କାମକୁ ବି ଦେଖନ୍ତିନି, ମୋ ସାଙ୍ଗରେ ବାକି ରୁହନ୍ତି। ତ ସେଥିପାଇଁ ମୁଁ ଡାଡିଙ୍କୁ ବହୁତ ବହୁତ thank you ଜଣେଇବି। କ'ଣ ପାଇଁ ନା ମୁଁ ଏତିକି ଆସିବାର, ମାନେ ଏତିକି ବାଟ ଯେତିକି ଯାଏଁ ବି ଏବେ ଯାଏଁ ଆସିଛି, ତାର ମାନେ ରିଜନ୍ ହେଉଛନ୍ତି ଡାଡି। କ'ଣ ପାଇଁ ନା ଡାଡି ହିଁ ମୋ ସାଙ୍ଗରେ ସବୁବେଳେ ଠିଆ ହେଇଥାନ୍ତି। ମାମା ବି ମୋତେ ସପୋର୍ଟ କରନ୍ତି, ଆମ ପୁରା ଫ୍ୟାମିଲି ମୋତେ ପୁରା ସପୋର୍ଟ କରନ୍ତି ସମସ୍ତେ। ବହୁତ।
ନିହାତି ଆମେ ଆପଣଙ୍କର ଡ୍ୟାଡିଙ୍କୁ, ମମିଙ୍କୁ ଆଣ୍ଡ ଆପଣଙ୍କର ଫ୍ୟାମିଲି ସମସ୍ତଙ୍କୁ ଆମର ବାସୁଦେବ କ୍ରିଏସନ୍ ତରଫରୁ, ମୋ ତରଫରୁ ସମସ୍ତଙ୍କୁ thank you କହିବି କି ଏତେ ସୁନ୍ଦର ଝିଅଟିଏ ପାଇଛନ୍ତି, ଏତେ ସୁନ୍ଦର ବଢ଼ିଆ ହିରୋଇନଟେ ଆମକୁ ଦେଇଛନ୍ତି, ଯିଏକି ସତ କହୁଛନ୍ତି। ଆଉ ଗୋଟିଏ ସତ ଜାଣିବା ଆପଣଙ୍କ ପାଖରୁ, ଯାହା ଆମେ ମାର୍କେଟରୁ ଶୁଣୁଥିଲୁ ବା ଲୋକଙ୍କ ପାଖରୁ ଶୁଣୁଥିଲୁ କି ଅଙ୍କିତାଙ୍କର ମଝିରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଆକ୍ଚୁଆଲି ଦୁନିଆରେ ଲୋକମାନେ ବହୁତ କଥା କହିବେ, ତ ଆମକୁ ମାନେ କ'ଣ
ମୋତେ ସତ କହିବେ, ହଁ ଉଠିଥିଲା ନା ଉଠିଥିଲା କି ଟୋଟାଲ ନା? ଉଠି ନଥିଲା?
ମୁଁ ଆପଣଙ୍କଠୁ ଫର୍ଷ୍ଟ ଟାଇମ୍ ଶୁଣୁଛି ଆକ୍ଚୁଆଲି।
ମୋଠୁ ଶୁଣୁଛନ୍ତି?
ହଁ।
ତାମାନେ ପ୍ରେମ ସମ୍ପର୍କ କିଛି ନଥିଲା?
ନାଇଁ।
ଏସବୁ ହାୱା ଥିଲା?
ଅବଭିୟସଲି।
ନିହାତି ରୂପରେ ପ୍ରତ୍ୟେକ ଝିଅର ଗୋଟେ ଚଏସ୍ ଥାଏ,
ହୁଁ ହୁଁ
ମୁଁ ଏଇ ହିରୋ ସହିତ କାମ କରିବି, ମୁଁ ସେଇ ହିରୋ ସହିତ କାମ କରିବି। ଆପଣଙ୍କର ଚଏସ୍?
ମୋ ଚଏସ୍ ହେଉଛି ମୋ କାହାଣୀ ଆଉ ମୋ ଡିରେକ୍ଟର ଯାହାକୁ ଚୁଜ୍ କରିବେ।
ଛୋଟବେଳେ ଆମର ଇଚ୍ଛା ଥାଏ କି ମୋର ଇଚ୍ଛା ଥିଲା ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବସିବି, ମୋର ଇଚ୍ଛା ଥିଲା ମୁଁ ଅର୍ଚ୍ଚିତା ସାହୁଙ୍କ ସହିତ ବସିବି। ସେମିତି ଆପଣଙ୍କର ବି ଗୋଟେ ଇଚ୍ଛା ଥିବ କି ନାଇଁ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବି, ନାଇଁ ମୁଁ ଅନୁଭବଙ୍କ ସହିତ କାମ କରିବି, ମୁଁ ଅମ୍ଳାନଙ୍କ ସହିତ, ଜ୍ୟୋତିଙ୍କ ସହିତ, ଅରିନ୍ଦମଙ୍କ ସହିତ, ସମସ୍ତଙ୍କ ସହିତ। ତାଙ୍କ ଭିତରୁ ଏବେ
ମୋର ଯେଉଁମାନଙ୍କ ସାଙ୍ଗରେ ଇଚ୍ଛା ଥିଲା ନା, ସେମାନେ ଆଉ ନାହାନ୍ତି। ମାନେ ଆମ ଚାରିପାଖରେ ସେମାନେ ଏବେ ନାହାନ୍ତି। ମୋର ଯେଉଁମାନଙ୍କ ସାଙ୍ଗରେ ଇଚ୍ଛା ଥିଲା, ଜଣେ ଅଛନ୍ତି ମହାଶ୍ୱେତା ରାୟ, ମୋର ଫେଭରେଟ୍ ଆକ୍ଟ୍ରେସ୍, ସିଏ ଅଛନ୍ତି। ବାକି ତାଙ୍କ ସାଙ୍ଗରେ ଏବେ ଯାଏଁ କାମ କରିବା ପାଇଁ ମୋତେ ଚାନ୍ସ ମିଳିନି। ଯଦି ଫ୍ୟୁଚରରେ ମୋତେ କିଛି ବି ମିଳେ ନା କ୍ୟାରେକ୍ଟର ତାଙ୍କ ସାଙ୍ଗରେ ହିଁ ଥିବ, ତ ମୁଁ ନିହାତି ଭାବରେ କରିବି।
ୟଙ୍ଗ ଜେନେରେସନର କେଉଁ ହିରୋକୁ ଆପଣ ପସନ୍ଦ କରିବେ?
ମାନେ ଓଡ଼ିଆ?
ହଁ, ଓଡ଼ିଆ ଯେହେତୁ। ହଁ, ଏଇ ଗୋଟେ ଜିନିଷରେ ମୁଁ ଟିକେ ବ୍ରେକ୍ ମାରିବି। ମୁଁ ଯେତେବେଳେ କାହାକୁ କୋଶ୍ଚିନ୍ କରେ କି କାହାକୁ କିଛି ପଚାରେ, ସେ ମୋତେ ଏଇ କୋଶ୍ଚିନ୍ଟା କହନ୍ତି, ମାନେ ଓଡ଼ିଆ, it means ଆପଣ ଓଡ଼ିଆକୁ ଭଲ ପାଆନ୍ତିନି କି?
ନାଇଁ, ଓଡ଼ିଆକୁ ଭଲ ପାଏ।
ହଁ, ଆମେ ଆଗେ ଓଡ଼ିଆକୁ କହିବା ନା, ଓଡ଼ିଆ ହିରୋ ଆମେ ସେପଟକୁ ପଛରେ ଯିବା, ବଟ୍ ଓଡ଼ିଆରେ କାହାକୁ ଆପଣ ବେଶୀ ଚଏସ୍ କରିବେ?
ହୁଁ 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 ମାନେ ଏବେକା ଜେନେରେସନ୍ ୟା ଫିର୍ ଆଗ ଜେନେରେସନ୍?
ଏବେକା ଜେନେରେସନ୍।
ଏବେକା ଜେନେରେସନ୍ ବାବୁସାନ ମହାନ୍ତି।
ଗୋଟିଏ ଆନ୍ସର୍ ଦେବେ, ଯାହା ବି ଦେବେ ସତ କହିବେ।
ହୁଁ।
କେଉଁ ହିରୋଇନକୁ ଜେଲସ୍ କରନ୍ତି?
ନା।
କୌଣସି ବି ହିରୋଇନ୍ ନାହିଁ?
ନା।
ନିଜକୁ କେତେ ଜେଲସ୍ ଫିଲ୍ କରନ୍ତି କି ମୁଁ ଏଇଟା ଆହୁରି ଭଲ କରିପାରିଥାନ୍ତି?
ମାନେ ବୁଝିପାରିଲିନି। ହଁ, ମୁଁ କରେ ସେଇଟା, ଜେଲସ୍ ଫିଲ୍ କରେ ନିଜକୁ ଯେ ମୁଁ ଗୋଟେ ସିନ୍ କରିକି ଆସିଥିବି, ତ ମାନେ ମୋ ମାଇଣ୍ଡରେ ଥାଏ ମୁଁ ଆହୁରି ଟିକେ ଭଲ କରିପାରିଥାନ୍ତି।
ନିଜକୁ କରନ୍ତି? ବହୁତ ଜଣ ଝିଅଙ୍କ ମନରେ ଗୋଟେ ଡର ଥାଏ, ଆମେ ଇଣ୍ଡଷ୍ଟ୍ରିକୁ ଗଲେ ଆମେ ବହୁତ କିଛି ଜିନିଷର ଶିକାର ହେବାକୁ ପଡ଼ିଥାଏ।
ହୁଁ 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 ହୁଁ
କିଛି କିଛି ଝିଅ ନିଜ ବାପା ମାଆଙ୍କ ପାଇଁ ଲାଜ ସରମକୁ ରଖିକି ମୁହଁରେ କପଡ଼ା ବାନ୍ଧି ଦିଅନ୍ତି କି ଆମେ କିଛି କହିବୁନି। ବହୁତ ଜଣ ଝିଅ ଥାଆନ୍ତି, ଆଗକୁ ଆସନ୍ତି, କିଛି କୁହନ୍ତି, କିନ୍ତୁ କିଛି ତା'ର ସୁଫଳ ପାଆନ୍ତିନି। ଆପଣଙ୍କୁ ଯେତେ ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରିରେ କାମ କଲେଣି, ଆପଣଙ୍କୁ କ'ଣ ଲାଗୁଛି, ଆକ୍ଚୁଆଲି ଏସବୁ ଘଟଣା ଘଟେ କି?
ନିହାତି ଭାବରେ ହୁଅନ୍ତି ବହୁତ ଜଣ ଝିଅ।
କାହିଁକି?
କାହିଁକି ସେଇଟା ତ ମୁଁ କହିପାରିବିନି, କ'ଣ ପାଇଁ ନା ସମସ୍ତଙ୍କର ଅଲଗା ଅଲଗା ରିଜନ୍ ଥାଏ, ତ ମୁଁ ପ୍ରପର୍ ଗୋଟେ ରିଜନ୍ କହିପାରିବିନି।
ଯଦି ଆପଣଙ୍କୁ ପଚରାଯାଏ, ଗୋଟେ ଝିଅର ଫିଲିଙ୍ଗସକୁ ଗୋଟେ ଝିଅ ହିଁ ବୁଝିପାରିବ, କୌଣସି ପୁଅ ବୁଝିପାରିନି କି ପାରିବ ନାହିଁ।
ହୁଁ।
ତ ସେଥିପାଇଁ ଗୋଟେ ଝିଅ ଯଦି ଆପଣଙ୍କୁ ଦେଖୁଛି ବର୍ତ୍ତମାନ, ଗୋଟେ ଝିଅର ଫିଲିଙ୍ଗସକୁ ଆପଣ ନିଜ ଫିଲିଙ୍ଗସ୍ ଭିତରେ ଆଣନ୍ତୁ ଆଉ ପଚାରନ୍ତୁ କି କୁହନ୍ତୁ କି ହଁ, ମେ ବି ଏଇ ଜିନିଷ ପାଇଁ।
ମୁଁ ଖାଲି ଏତିକି ସେଇ ଝିଅଙ୍କୁ କହିବି ଯେ କେତେବେଳେ ହାର ମାନିବେନି କି କାହା ସାମ୍ନାରେ ନର୍ମି ଯିବେନି। ଯଦି ଆପଣଙ୍କୁ କିଏ ଅପୋଜିଟ୍ ସାଇଡ଼୍ କିଛି ବି ନେଗେଟିଭ୍ କରିବା ପାଇଁ ଟ୍ରାଏ କରୁଛି, ଆପଣ ଷ୍ଟ୍ରଙ୍ଗଲି କିଛି ଉଁଛୁ ନ କରିକି ନିଜ କାମ କରିକି ବାହାରି ଯିବାର ଅଛି। କ'ଣ ପାଇଁ ନା ସ୍ପେଶାଲି ଝିଅମାନଙ୍କୁ କହୁଛି, ନିଜ ପ୍ୟାରେଣ୍ଟସ୍କୁ ତ ସାଙ୍ଗରେ ନିହାତି ରଖିବା ଦରକାର, ନହେଲେ ନିଜର ସେଫ୍ଟି ପାଇଁ ଜଣକୁ ରଖିବା ଦରକାର। କ'ଣ ପାଇଁ ନା ଆଜିକାଲି ଦୁନିଆର ନଜରିଆଟା ହିଁ ଅଲଗା ଅଛି। ବଟ୍ ଯିଏ ଷ୍ଟ୍ରଙ୍ଗ ଥିବ ସିଏ ପାର ହେଇଯିବ, ମାନେ ସବୁ କିଛି ମ୍ୟାନେଜ୍ କରିକି, ବଟ୍ ଯିଏ ଝିଅ ଟିକେ ୱିକ୍ ଥିବ ସେ ଫସିଯାଏ। ଆଜିକାଲି ଦୁନିଆ ବହୁତ ଆଗକୁ ଗଲାଣି, ତ ଆମକୁ ସେତିକି ନିଜ ଭିତରେ ସାହସ ଆଣିବାର ଅଛି। କ'ଣ ପାଇଁ ନା ଯଦି ଆମେ ଆସିଛୁ ଗୋଟେ କାମ କରିବା ପାଇଁ, ତ ଆମକୁ ସେତିକି ଦୃଢ଼ ମନୋବଳ ରଖିବାର ଅଛି ଯେ ଆମେ ଯଦି ଇଣ୍ଡଷ୍ଟ୍ରିକୁ ଆସିଛୁ, ଯଦି କିଛି କରିବା ପାଇଁ ଚାହୁଁଛୁ, ସେତେ ଷ୍ଟ୍ରଙ୍ଗଲି ହେଇକି, ସମସ୍ତଙ୍କ ସାଙ୍ଗରେ ମିକ୍ସିଂ ହେଇକି, ସେ ସିଚୁଏସନ୍କୁ ଫେସ୍ କରିକି, କ୍ରସ୍ କରିକି କେମିତି ଆଗକୁ ଯିବାର ଅଛି, ସେଇଟା ମାନେ ଅନ୍ the spot ସେଇ ଡିସିସନ୍ ନେବାର ଅଛି ତାଙ୍କୁ। ତ ସେତିକି ଷ୍ଟ୍ରଙ୍ଗ ହେଇକି ରହିବା ସବୁବେଳେ।
ନିହାତି। ଏମ୍ କ'ଣ ଅଛି? ଆପଣ ଏଇ କ୍ୟାରିୟରରେ ହିରୋଇନ୍ ହେଇକି ରହିଯିବେ ନା ଆଉ କିଛି?
ଏମ୍ ଅଛି, ମୁଁ ସେଟା ଆକ୍ଚୁଆଲି ରିଭିଲ୍ କରିବା ପାଇଁ ଚାହେଁନି। ସେଟା ହେଲା ପରେ ସମସ୍ତେ ଦେଖିବେ।
ନାଇଁ, ସେଇଟା ଆପଣ ରିଭିଲ୍ ନ କରନ୍ତୁ, ଆମେ ବି ଚାହିଁବୁ।
ହୁଁ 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 ହୁଁ
ବଟ୍ ଯେହେତୁ ପ୍ରଶ୍ନ ମୋର, କାର୍ଯ୍ୟକ୍ରମ ମୋର, ଉତ୍ତର ଆପଣଙ୍କର, ଆଉ ଆମ ଶୋ ହେଉଛି ପ୍ଲିଜ୍ ସତ କହିବେ, ତ ଆପଣ ଯାହା ବି କହିବେ ସତ କୁହନ୍ତୁ, ରିଭିଲ୍ ନ କରନ୍ତୁ, କିନ୍ତୁ ଅଲଗା ୱେରେ କହିପାରିବେ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ। ହଁ, ମୋତେ ଏ ଲାଇନ୍ରେ ରହିବା ପାଇଁ ଇଚ୍ଛା ଅଛି, ବଟ୍ କେତେ ଦିନ ମୁଁ ନିଜେ ବି ଜାଣିନି। ଯେତେ ଦିନ ଭଗବାନ ଏ ଲାଇନ୍ରେ ରଖିବେ, ମୁଁ ନିହାତି ରହିବି। ଦେନ୍
ଯଦି ଆଗକୁ ଏଇ ଲାଇନ୍ରେ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନସାଥୀ ଏଇ ଲାଇନ୍ରୁ ଚୟନ କରିବେ?
ବିଲକୁଲ ନୁହଁ।
କାହିଁକି? ଆପଣ ଝିଅଙ୍କୁ ନାଇଁ, ଆପଣ ଝିଅଙ୍କୁ କହୁଛନ୍ତି ଆପଣମାନେ ଆସନ୍ତୁ, କାମ କରନ୍ତୁ, ସେଫ୍ଟି ରୁହନ୍ତୁ, ବଟ୍ ଯଦି ଜଣେ ତା ନିଜ ହଜବେଣ୍ଡକୁ ବି ଏଇ ଲାଇନ୍ରୁ ପାଉଛି, ସ୍ୱାମୀ ସ୍ତ୍ରୀ ମିଶିକି କାମ କଲେ କିଛି ଅସୁବିଧା?
ସେଟା ମୋ ପର୍ସନାଲ ଚଏସ୍। ହୁଁ। ସେଟା ତାଙ୍କ ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ଯଦି ତାଙ୍କୁ ଏ ଲାଇନ୍ରେ ପୁଅ ପସନ୍ଦ ଆସିଲା, ତାହେଲେ ସେ ତାଙ୍କୁ ମ୍ୟାରେଜ୍ କରିକି ଲାଇଫ୍ରେ ରହିବେ। ବାକି ତା ବୋଲି ଏ ମାନେ ନୁହେଁ ଯେ ଆମେ ଯଦି ଏଇ ଲାଇନ୍କୁ ଆସୁଛୁ, ତାହେଲେ ଏଇ ଲାଇନ୍ର ପିଲାକୁ ହିଁ ଚଏସ୍ କରିକି ବାହା ହବୁ, ସେମିତିଆ।
ଆପଣଙ୍କୁ କେମିତି ପିଲା ମାନେ ପସନ୍ଦ?
ମୁଁ ଏବେ ଯାଏଁ ଭାବିନି ଆକ୍ଚୁଆଲି ମୋତେ କେମିତିଆ ପିଲା ପସନ୍ଦ।
ଆପଣ ଏବେ ଯାଏ ଭାବିନାହାନ୍ତି?
ନାଇଁ।
ଆପଣ ଜଣେ ଭଲ ଅଭିନେତ୍ରୀ।
କ'ଣ ମାନେ ମୋ ବୟସ ହିଁ ହେଇନି ଭାବିବାର ଏବେ।
ଆପଣଙ୍କ ନାଇଁ, ମୁଁ ବୁଝୁଛି ଆପଣଙ୍କ କଥା। ଆପଣ ଜଣେ ଭଲ ଅଭିନେତ୍ରୀ। ଭଲ ଅଭିନେତ୍ରୀ ଭଲ ଅଭିନୟ ସେତେବେଳେ କରେ ଯେତେବେଳେ ସେ ଭିତରୁ ପ୍ରେମ କରେ। ଯଦି ଆପଣ ପ୍ରେମ ଜାଣିନଥିବେ, ତାହେଲେ ଆପଣ ଭଲ ଲଭ୍ ସଙ୍ଗଟେ କରିପାରିବେନି। ରିଏଲ୍ ରିଲ୍ ସବୁ ଅଲଗା, ଆମ ଦୁନିଆ ଅଲଗା। ତ ସେଥିପାଇଁ ଆପଣଙ୍କୁ କେମିତି ପସନ୍ଦ? ଯଦି ଗୋଟେ ରିଲ୍ ଲାଇଫ୍କୁ ଦେଖିବା, କେମିତି ହିରୋ ଆପଣଙ୍କୁ ପସନ୍ଦ ହେଇଥିବ ଦରକାର, ତା ସହିତ ମୁଁ ଏମିତି କାମ କଲେ ବଢ଼ିଆ ଲାଗିବ?
ମୁଁ ଆକ୍ଚୁଆଲି ସେସବୁ କିଛି ଦେଖେନି। ମୁଁ ପ୍ରଥମେ ମୋ କାହାଣୀକୁ ଦେଖେ। ମୋ କାହାଣୀ ହିସାବରେ ଯାହା ଥିବ ମୁଁ ସେୟା ହିଁ କରିବି। ମୁଁ କେବେ କହିବିନି କି ଡିରେକ୍ଟରଙ୍କୁ ଯେ ଆମେ ଏଇଠି ଅଛି, ଆମେ ଆଉ ଟିକେ ରୋମାଣ୍ଟିକ୍ ହେଇକି କରିବା କି ଏଇ ସିନ୍ଟାକୁ ଟିକେ ଏମିତି କରିବା। ମୁଁ କେବେ ବି କ୍ୱେଶ୍ଚନ୍ କରିନି କି ଏଇ ସେ ଜାଗାରେ ମୁଁ କେବେ ବି ମାନେ ମୁଣ୍ଡ ଅଡ଼େଇନି। କ'ଣ ପାଇଁ ନା ଜଣେ ରାଇଟର ଗୋଟେ ଷ୍ଟୋରିକୁ ଲେଖିଛନ୍ତି ମାନେ ସେମିତିଆ କିଛି ଗୋଟେ ଭାବିକି ଲେଖିଥିବେ ଆମ ପାଇଁ। ତ ମୁଁ କେବେ ବି ଚେଷ୍ଟା କରିନି ସେମିତିଆ କିଛି କହିବା ପାଇଁ କି ଭାବିବି ନାହିଁ ଯେ କାଶ ସେମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ନାଇଁ। ତ ମୁଁ ଷ୍ଟାର୍ଟିଂରୁ ଷ୍ଟୋରି ଦେଖିକି ହିଁ ଆସିଥାଏ, ଡିରେକ୍ଟରଙ୍କ ହିସାବରେ ହିଁ ମୁଁ ଚାଲେ।
ତାମାନେ ଆପଣ ନିଶ୍ଚିତ ରୂପରେ ଏହା ସତ କହିବାକୁ ଚାହୁଁଛନ୍ତି ଯେ ମୁଁ ଏଇ ଲାଇନ୍ରେ ବିବାହ କରିବିନି, ଘରେ ବାପା ମା ଯେଉଁଠି ଠିକ୍ କରିବେ ମୁଁ।
ବିବାହ କଥା ଆକ୍ଚୁଆଲି ବହୁତ ଦୂର ରହିଲାଣି। ମୋର ବୟସ ଏବେ ଜଷ୍ଟ ମୁଁ 21 ପାର ହେଲି, ମାନେ ମୋ ଲାଇଫଟା ପଡ଼ିଛି ଆହୁରି। ତ ମୁଁ ଏବେ ବାହାଘର ବିଷୟରେ ବିଲକୁଲ କିଛି ଭାବିନାହିଁ।
ବହୁତ ଜଣ ଭାବୁଛନ୍ତି ନା, ବହୁତ ଜଣ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ କହୁଛନ୍ତି ପ୍ଲିଜ୍ ଅଙ୍କିତା, ମୁଁ ଅଙ୍କିତା I love, ସବୁ ଦେଖିବେ ଆପଣ, ସବୁ ମେସେଜରେ ତଳେ ଦେଖିବେ, ସବୁ କମେଣ୍ଟସ୍ ବକ୍ସରେ।
ବାସ୍ ସେଇମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ମୁଁ ତ ବ୍ଲେସ୍ଡ।
ହଁ, ଆମ ଏଇ ଶୋ ପ୍ଲିଜ୍ ସତ କହିବେ ବିଷୟରେ କ'ଣ କହିବେ ଆପଣ?
ନିହାତି ଭାବରେ ମାନେ ସତରେ ଗୋଟେ ମାନେ ୟୁନିକ୍, ନିହାତି ସତ କହିବେ ପ୍ଲିଜ୍। ତ ମାନେ ବହୁତ ଭଲ। ମାନେ ମୁଁ ଯେବେ ଫାର୍ଷ୍ଟ ଶୁଣିଲି ଆକ୍ଚୁଆଲି ବାସୁଦେବ କ୍ରିଏସନ୍ ତରଫରୁ ମାନେ ପଡ଼କାଷ୍ଟ ପାଇଁ, ତ ମୋତେ ସତରେ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ଆକ୍ଚୁଆଲି କ'ଣ କ୍ୱେଶ୍ଚନ୍ ଥିବ, କ'ଣ ନାହିଁ। ତ ମୁଁ ଆକ୍ଚୁଆଲି thank you ଜଣେଇବି ଯେ ମୋତେ ଚାନ୍ସ ଦେଲେ ଏଇଠି, ମୁଁ ଆପଣମାନଙ୍କ ସାମ୍ନାରେ ଆସିପାରିଲି ଏଇ ଚ୍ୟାନେଲ୍ ଥ୍ରୋରୁ। ଆଣ୍ଡ ବାସ୍ ଗୋଟେ ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ସ ଆସିବ। ଯଦି ଆପଣମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ରେଡ଼ି ରୁହନ୍ତୁ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ, ସ୍ପେଶାଲି ଝିଅମାନେ। ତ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ପାଇଁ ବାପା ମାଆଙ୍କ କଥା ମାନିବେ ଆଉ ତାଙ୍କ ସାଥ ସବୁବେଳେ ଦେଉଥିବେ, ତାଙ୍କୁ କେତେବେଳେ ଊଣା କରିବେନି। କ'ଣ ପାଇଁ ନା ଆମେ ଯେତେବେଳେ ବି କିଛି ବି ପ୍ରୋବ୍ଲେମରେ ଫସୁ, ହଁ, ନିଜ ପାଖ ଲୋକମାନେ ସାଙ୍ଗରେ ଥିବେ, ବଟ୍ ଏଣ୍ଡରେ ଆମେ ସେ ଗୋଟେ ଜାଗାକୁ ହିଁ ଫେରିକି ଯିବୁ, ସେ ବାପା ମାଆଙ୍କ ପାଖକୁ। ଆଉ ସେମାନେ ଆମକୁ ଆପଣେଇବେ, ଯେମିତି ବି ତୁମେ ଯାହା ବି କରିକି ଆସିଥାଅ, ତୁମେ ଯେତେ କରୁଥାଅ, ତାଙ୍କ ସାଥ ସବୁବେଳେ ଦେବେ। ତାଙ୍କ ଆଶୀର୍ବାଦ ନେଲେ ହିଁ ଆମେ ଆଗକୁ ବଢ଼ିପାରିବୁ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କ ପାଖରୁ ତ ଯିବାକୁ ଇଚ୍ଛା ହେଉନି ମୋତେ ଛାଡ଼ିକି ଶୋଟାକୁ, କିନ୍ତୁ କ'ଣ କରିବା, ସମୟର ଅଭାବ। ତା ପୂର୍ବରୁ ନିହାତି ଆପଣଙ୍କ ଲାଇଫରେ ଗୋଟେ ଗୀତ ଆପଣ ନିହାତି ଶୁଣୁଥିବେ, ତାକୁ ଭଲ ପାଉଥିବେ ଆଉ ମଝିରେ ମଝିରେ ଗୁଣଗୁଣଉଥିବେ, ସେଇ ଗୀତ ଟିକେ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ଆକ୍ଚୁଆଲି ମୁଁ ଗୀତ ବହୁତ ଖରାପ ଗାଏ, ଆଉ ମୁଁ ଗୀତ ଗାଇଲା ପରେ ଆପଣମାନେ ସିଧା ଏ ଭିଡ଼ିଓଟା ପୋଷ୍ଟ କରିକି ପଳେଇବେ।
ନାଇଁ, ଆମେ ଚାହୁଁଛୁ, ପ୍ଲିଜ୍ ସତ କହିଛନ୍ତି ଯେହେତୁ ଦୁଇ ପଦ ଆପଣ ଗୁଣଗୁଣେଇ ଦେବାଟା ବି ବହୁତ ଭଲ।
ମୁଁ ସତ କହୁଛି, ମୁଁ ଗୀତ ଗାଏନି।
ଟ୍ରାଏ କରନ୍ତୁ, ଯାହା ଆପଣଙ୍କର ଇଚ୍ଛା।
ସତରେ ମୋତେ କିଛି ବି ମନେ ପଡ଼ୁନି, ମୋ ମାଇଣ୍ଡକୁ କିଛି ବି ଲାଇନ୍ସ ଆସୁନି ଏବେ। ଆପଣ ହଠାତ୍ କହୁଛନ୍ତି ଗାଇବା ପାଇଁ, କ'ଣ ମାନେ ଗୀତରେ ମୁଁ ବହୁତ ପର ଅଛି, ବହୁତ ପର ଅଛି।
ଠିକ୍ ଅଛି, ତାହେଲେ ଯେଉଁଥିରେ ଆପଣ ବେଶୀ ଆକ୍ଟିଭ୍ ଅଛନ୍ତି, ଗୋଟେ ଡାଇଲଗ୍ ଏମିତି କୁହନ୍ତୁ, ସେ ଡାଇଲଗ୍ ଦେଖିକି ସମସ୍ତେ ଯେମିତି କହିବେ, "क्या अंकिता, क्या बोल दिया!"
ମୋର ଗୋଟେ ଫିଲ୍ମ ଥିଲା ସନାତନୀ କର୍ମ ହିଁ ଧର୍ମ, ବାସୁଦେବ ବରାଡ଼ ସାର୍ ଯେଉଁଟାରେ ଅଛନ୍ତି ଡିରେକ୍ଟର। ସେଇଠି ଗୋଟେ ବହୁତ ସୁନ୍ଦର ମାନେ ଡାଇଲଗ୍ଟା ଥିଲା, ମୋର ଫେଭରେଟ୍ ଡାଇଲଗ୍ ଆକ୍ଚୁଆଲି ସନାତନୀ କର୍ମ ହିଁ ଧର୍ମରେ। ତ ମୋର କ୍ୟାରେକ୍ଟର ସେଇଠି ଥିଲା ଫୁଲ, ଆଉ ସହରୀ ବାବୁ ଜଣେ ଥିଲେ, ସମ୍ବିତ ଯେଉଁଟା ଆକ୍ଟ କରିଛନ୍ତି ସେଇଟାରେ ମୋର କୋ ଆକ୍ଟର ଥିଲେ। ତ ମୁଁ ତାଙ୍କୁ କହୁଛି, ସେ ହାର ମାନି ଯାଉଥିଲେ, ତ ମୁଁ ସେଇ ଟାଇମ୍ରେ କହୁଛି, "ବାବୁ, ତୁଇ କେବେ ବାଇ ଚଢ଼େଇ ବସା ଦେଖିଛୁ? ବାଇ ଚଢ଼େଇ ଗୋଟେ ସୁନ୍ଦର ପକ୍ଷୀଟେ। ସେ କେତେ କଷ୍ଟରେ କାଠି କୁଠା ସଂଗ୍ରହ କରିକି ତାର ବସାଟା ବନେଇଥାଏ, କିନ୍ତୁ ଝଡ଼ ବାତ୍ୟା ଆସିଲେ ତା ବସା ଭାଙ୍ଗିଯାଏ। ଫିର୍ ବି ସେ ହାର ମାନେନି, ପୁଣି ସେଇ ତାର ସେ ଥଣ୍ଟରେ କୁଟା କାଠି ଆଣିକି ତା ବସାକୁ ବନାଏ।" ବାସ୍, ଆଉ ତାପରେ ଲାଇନ୍ସଟା ମନେ ପଡ଼ୁନି।
ଯାହା ବି ହଉ, ଆପଣ ଏତେ
ବଟ୍ ଏଇଟା ମୋତେ ଭଲ ଲାଗେ ଏଥିପାଇଁ ଯେ ଏଇଟା ବହୁତ ମିନିଂଫୁଲ୍ ଜିନିଷଟା। And thank you so much Manas ଭାଇ, ଯିଏକି ମୋତେ ପୁରା ଡିଟେଲ୍ସ ବୁଝେଇଥିଲେ। ସେ ଆମର ଏଡି ଥିଲେ, ରାଇଟର ବି ଥିଲେ, ମାନେ ପୁରା ଡିଟେଲ୍ସ ବୁଝେଇଥିଲେ। ମାନେ ସନାତନୀ ଫିଲ୍ମରେ ସେ ମୋତେ ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ, ମୁଁ ବାସୁ ସାର୍ଙ୍କଠୁ ତ ପୁରା ଡିଟେଲ୍ସ ଜାଣି ପକାଏ ଯେ କେମିତିଆ କ'ଣ କରିବାର ଅଛି, କ'ଣ ସିନ୍ ଅଛି, ସାର୍ ମୋତେ ପୁରା ଗାଇଡ଼ କରିଦିଅନ୍ତି। ଦେନ୍ ତାପରେ ଯିଏ ଅଛନ୍ତି ଗାଇଡ଼ କରନ୍ତି, ସେ ହେଉଛନ୍ତି ମାନସ ଭାଇ, ଯିଏକି ମୋତେ ଯଦି ମୋ ମନରେ ଟିକେ ବି ଡାଉଟ୍ ଥାଏ, ମୁଁ ଖାଲି ମାନସ ଭାଇ, ସେ ମୋ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି and ସେ ପୁରା ବୁଝେଇ ଦିଅନ୍ତି। ତ thank you so much Manas ଭାଇ।
ନିହାତି thank you ଦେବା ଆମେ ବାସୁଦେବ ସାର୍ଙ୍କୁ, ଏତେ ସୁନ୍ଦର ମୁଭିଟା ଆପଣଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଦେଇଛନ୍ତି।
ନିହାତି ଭାବରେ ମାନେ ସେଟା ଆମର ହିନ୍ଦୁ ଖ୍ରୀଷ୍ଟିଆନକୁ ନେଇକି ହେଇଥିଲା ଫିଲ୍ମଟେ ଆଣ୍ଡ ସେ କୋରାପୁଟ ଏରିଆର ଲୋକମାନଙ୍କ ଉପରେ ବେସିକାଲି ଥିଲା ବହୁତ। ତ ଗୋଟେ ମୋ ଲାଇଫ୍ରେ ଗୋଟେ ୟୁନିକ୍ ଷ୍ଟୋରି ଥିଲା। ଯେମିତି ମେହେର ମୁଣ୍ଡା ଆପଣମାନେ ରିସେଣ୍ଟ ଏବେ ଦେଖୁଛନ୍ତି ବୁଣାକାରମାନଙ୍କ ଉପରେ, ଆଣ୍ଡ ସେଇ ଟାଇମ୍ରେ ସନାତନୀ ଆମ ପୁରା ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଫେବୃଆରୀ 7ରେ ରିଲିଜ୍ ହେଇଥିଲା, ଲାଷ୍ଟ ଇୟର୍ ଫେବୃଆରୀ 7ରେ ରିଲିଜ୍ ହେଇଥିଲା। ମୋର ପୁରା ବହୁତ ଭଲସେ ମନେ ଅଛି ଆଉ ସେଟା ବହୁତ ହାଇପ୍ରେ ଥିଲା। ଆଉ ମାନେ ମୋ ଲାଇଫ୍ର ଗୋଟେ ବେଷ୍ଟ, ମାନେ ମୁଁ କହିବି ବାସୁ ସାର୍ଙ୍କ ବିଷୟରେ ଆକ୍ଚୁଆଲି କହିବା ପାଇଁ ଚାହେଁ। ମୋ ଲାଇଫ୍ରେ ମୁଁ ଫର୍ଷ୍ଟ ସୁଟିଂ ଚାଲିଥିଲା ମୋର AWM next project ଗୋଟେ ଆସୁଛି, ଅଗ୍ନି ୱେଡ୍ସ ମିନଲ, ଯେଉଁଟାକି ଦଶହରାରେ ପ୍ଲାନିଂ ଚାଲିଛି ରିଲିଜ୍ ପାଇଁ। ଦେନ୍ ତାର ସୁଟିଂ ପରେ ପରେ ମୁଁ ଆସିଥିଲି ସନାତନୀ କର୍ମ ହିଁ ଧର୍ମ ସୁଟିଂକୁ। ତ ସେଇଠି ବାସୁ ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା ମୋର। ଆଣ୍ଡ ମାନେ ମୋତେ ଦୁଇଟା ଡିରେକ୍ଟର ମୋର ବହୁତ ଫେଭରେଟ୍, ଗୋଟେ ହେଉଛନ୍ତି ବାସୁ ସାର୍ ଆଉ ଜଣେ ହେଉଛନ୍ତି ରିଷଭ ସାର୍। ରିଷଭ ସାର୍ ନାହାନ୍ତି ଆମ ଗହଣରେ ଆଉ, ସିଏ ମୁମ୍ବାଇରେ ତାଙ୍କ ଘର, ଯିଏକି AWM କରିଥିଲେ। ସିଏ ମୋତେ ମାନେ ପୁରା ଦଉଥିଲେ ଫ୍ରିଡ଼ମ୍ ଯେ "ଆର୍ଲିନ୍, तुम्हें जो करना है करो, फिर हम देखते हैं, फिर इम्प्रूव मतलब ଇମ୍ପ୍ରୁଭ୍ କରିବା।"
ଇମ୍ପ୍ରୁଭମେଣ୍ଟ।
ତ ସେମିତି ତାପରେ ଯେତେବେଳେ ସନାତନୀରେ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ସାର୍ କହିଲେ ମାନେ ତ ତମକୁ ଯେଉଁଟା ମାନେ ଠିକ୍ ଲାଗୁଛି ତମେ କର, ତାପରେ ଆମେ ଇମ୍ପ୍ରୁଭ୍ କରିବା। ମାନେ ସେ ମୋତେ ଫ୍ରିଡ଼ମ୍ ଛାଡ଼ୁଥିଲେ ଯେ ତମେ ତମ ନିଜ ଭିତରେ ଗୋଟେ ଜିନିଷଟା ଯେଉଁଟା ଅଛି ତମେ ଦେଖାଅ ସେଇଟା, ମାନେ ନିଜ ହିସାବରେ କର, ତମେ କେମିତିଆ ଚାହୁଁଛ କ'ଣ ନାହିଁ। ଆଣ୍ଡ ଆମର ସେଇ ସନାତନୀ କର୍ମ ହିଁ ଧର୍ମରେ ଜଗନ୍ନାଥ ସେଠ ଥିଲେ, ଯିଏକି ମାନେ ମୋର ମାନେ ବହୁତ ଫେଭରେଟ୍, ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ତ ସିଏ ବହୁତ ସାରା ଟିପ୍ସ ଦେଇଥିଲେ। ସିଏ ଯେହେତୁ NSD pass out and ସେ ଜଣେ ଟିଚର୍ ବି, ଲେକ୍ଚର ବି ଜଣେ ମାନେ ଆକ୍ଟିଂ ସ୍କୁଲର, ତ ସିଏ ବି ମୋତେ ବହୁତ କିଛି ଶିଖିବା ପାଇଁ ପାଇଥିଲି। ଆକ୍ଚୁଆଲି ସନାତନୀ କର୍ମ ହିଁ ଧର୍ମ ଫିଲ୍ମରେ ମୁଁ ମାନେ ବହୁତ କିଛି ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଶିଖିଥିଲି। ମୋ ପାଇଁ ଗୋଟେ ନୂଆ ଟିମ୍ ଥିଲା। ବାକି ସେ ଟିମ୍କୁ ଯେତେବେଳେ ଛାଡ଼ିକି ଆସିଲି ବହୁତ ଇମୋସନାଲ୍ ହେଇଥିଲି, କ'ଣ ପାଇଁ ନା ସେ ଟିମ୍ ସେତିକି ମିକ୍ସିଂ ଥିଲା। ଗୋପାଳ ଭାଇ ଥିଲେ ସେଇଠି ଆଣ୍ଡ ଆମ ପୁରା ଟିମ୍, ମାନସ ଭାଇ, ସମ୍ବିତ, ମାନେ ଆମେ ଏତେ ଆମେ କାମ ବି କରୁଥିଲୁ, କାମ ସାଙ୍ଗରେ ସେତିକି ମାନେ ମଜାମସ୍ତି ବି ହେଉଥିଲା। ଆମେ ମାନେ ସୁଟିଂ ସେଟ୍ରେ, କ'ଣ ପାଇଁ ନା ପୁରା ଜଙ୍ଗଲ ଏରିଆରେ ସୁଟିଂ ହୁଏ। ମୋତେ ଯେହେତୁ ନେଚର୍ ବହୁତ ଭଲ ଲାଗେ, ତ ମୁଁ ସେଇ ଏରିଆରେ ସୁଟିଂ ହେଉଥିଲା, ଗୋଟେ ବହୁତ ୟୁନିକ୍ ଥିଲା। ଆଉ ସେ ଆକ୍ଚୁଆଲି ଷ୍ଟୋରିଟା ରିଅଲିଷ୍ଟିକ୍ ଥିଲା, ଗୋଟେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ଥିଲା ସନାତନୀ କର୍ମ ହିଁ ଧର୍ମ। ଆମେ ଯେଉଁ କ୍ୟାରେକ୍ଟର ଉପରେ ନେଇକି କରିଥିଲୁ, ଆମେ ସେ କ୍ୟାରେକ୍ଟରକୁ ଭେଟିବା ପାଇଁ ବି ଯାଇଥିଲୁ। ମାନେ ବହୁତ ମାନେ ଇମୋସନାଲ୍ ବି ଥିଲା, ମଜାମସ୍ତି ବହୁତ କରିଥିଲୁ। ମାନେ ମୋର ଲାଇଫ୍ରେ ଗୋଟେ ମେମୋରେବଲ୍ ଫିଲ୍ମ ହେଇକି ରହିବ ସନାତନୀ କର୍ମ ହିଁ ଧର୍ମ।
ବହୁତ ବଢ଼ିଆ। ଏମିତି ଆଗକୁ ଆପଣ ଓଡ଼ିଶାବାସୀଙ୍କୁ ଭଲ ଭଲ ଫିଲ୍ମ ଦିଅନ୍ତୁ, ଭେଟି ଦିଅନ୍ତୁ, ସମସ୍ତେ ଆପଣଙ୍କୁ ବେଶୀ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ କି ଆପଣଙ୍କର ମୁଭିଜ୍କୁ ସେମାନେ ଦେଖନ୍ତୁ, ହଲ୍କୁ ଯାଇକି ଦେଖନ୍ତୁ। ଆଣ୍ଡ ଖାସ୍ କରିକି ଯେଉଁ ନୂଆ ଯୁବପିଢ଼ି ଆସିବାକୁ ଚାହୁଁଛନ୍ତି ଆମର ଇଣ୍ଡଷ୍ଟ୍ରିକୁ, ଯେମିତି ଅଙ୍କିତା କହୁଥିଲେ କି ଆସନ୍ତୁ, କିନ୍ତୁ ନିଜର ସେଫ୍ଟି ନିଜ ହାତରେ ରଖିକି ଆସନ୍ତୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ଆଣ୍ଡ ଯିବା ପୂର୍ବରୁ ଯାହା କହିବେ, ପ୍ଲିଜ୍ ସତ କହିବେ।
ସତ କହିବେ। ସବୁ ସତ କହିଲି, ବଟ୍ ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେତେ ସତ ଲାଗିଲା, କେତେ ମିଛ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ।
କ'ଣ ଜଣେଇବେ? ପ୍ଲିଜ୍ ସତ କହିବେ।
ସତ କହିବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।